वंदे वंदे भारत माता की जय। भारत माता की जय। सबसे प्यारा सबसे प्यारा सारे जहां से अच्छा
देश हमारा, देश हमारा, हिंदुस्तान हमारा,
सारे जहां से अच्छा East or West, East or West, Vande एक समाज ले आओ, लिखा होगा जरूर, कुछ भी कोई भी पेपर ले आओ, लिखा होगा।
हिंदुस्तान हमारा। India the best, India the best. Mataram.
ଏଇ ବାଇନୋକୁଲରରେ ଦେଖନ୍ତୁ।
ଏଇଟା ଭଲ ଉଠୁଛି।
କରିବା ଏବଂ ସେଥିପାଇଁ ଆମକୁ ଗଣଶପଥ ନେବାକୁ ପଡ଼ିବ।
ମ୍ୟାଡ଼ାମ ପାଟି କରୁଛନ୍ତି।
ରେକର୍ଡିଂ କରି ରଖିକି ମୋବାଇଲରେ ଦେଖେ ନା, ସେ ଅନ୍ୟପଟେ ଦେଖେ, ରେକର୍ଡିଂ ମୋଡ଼ ରଖିଥା, ଦେଖ।
ମୁଁ କାଲି ଏଠି ଦେଖିଛି। ବାଇକଟା ଶିଖିବି।
ସାଂସ୍କୃତିକ ଉପସ୍ଥାପନା ଯେଉଁଥିରେ ରହିଛି ସର୍ବପ୍ରଥମେ ଓଡ଼ିଶା ରୋଲର ସ୍କେଟିଂ ଏକାଡେମୀର ଏକ ବିଶେଷ ଉପସ୍ଥାପନା। ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ 1991 ମସିହାରେ ସ୍ଥାପନ ଏବଂ ଏହି ଆସୋସିଏସନ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ସ୍ୱତନ୍ତ୍ର ଆସୋସିଏସନ ଭାବରେ ମାନ୍ୟତା ପାଇଛି।
ଛୋଟ ଛୋଟ ପିଲାଟା ସ୍କେଟିଂ କରୁଛନ୍ତି।
ଏହି ଆସୋସିଏସନ ତିଆରି କରିବାର ଲକ୍ଷ୍ୟ ଥିଲା ଏହି ଖେଳକୁ ସାରା ଓଡ଼ିଶାରେ କୃଷକମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାର ଅନେକ କୃଷକ ଯୋଜନା ପ୍ରଣୟନ କରିଛନ୍ତି। କାଳିଆ ଯୋଜନା ଚାଷୀମାନଙ୍କର ଚାଷ ଖର୍ଚ୍ଚ ଲାଘବରେ ମଧ୍ୟ ଯଥେଷ୍ଟ ସହାୟକ ହୋଇଛି। ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ପ୍ରଜ୍ଞାପନ ମେଢ଼। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମେଢ଼। ମହାରତ୍ନ କମ୍ପାନୀ ରାଉରକେଲା ଇସ୍ପାତ କାରଖାନା ଦୀର୍ଘ 60 ବର୍ଷ ଧରି ଦେଶ ସେବାରେ ଉତ୍ସର୍ଗୀକୃତ କରିଛି। ଆରଏସ୍ସି କେବଳ ଉଚ୍ଚ ଗୁଣମାନର ଇସ୍ପାତ ଯୋଗାଣ ନୁହେଁ ବରଂ ଏବଂ ତାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଏଚ୍ଆଇଭିର ସଚେତନତା ପାଇଁ ବାର୍ତ୍ତା ପ୍ରସାର କରାଯାଇଛି। ଏବଂ ତାପରେ ଓଡ଼ିଶାର ସ୍ୱାସ୍ଥ୍ୟ ନାଲକୋ, ନବରତ୍ନ କମ୍ପାନୀ ନାଲକୋର ଏକ ପ୍ରଜ୍ଞାପନ ମେଢ଼।
ଏସବିଆଇର କ'ଣ ପାଇଁ ହେଉଛି?
ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ପାଇଁ ଆର୍ଥିକ ସହାୟତା ଦେବା ସମ୍ପର୍କରେ ଏଥିରେ ଦର୍ଶାଯାଇଛି।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ପ୍ରଜ୍ଞାପନ ମେଢ଼। ଗତ ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 816ଟି ଶାଖା, 2500ରୁ ଉର୍ଦ୍ଧ୍ୱ ଏଟିଏମ୍, 4200 ଗ୍ରାହକ ସେବା କେନ୍ଦ୍ର ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାବାସୀଙ୍କୁ।
ବୀମା, ସାମାଜିକ ସୁରକ୍ଷା ଯୋଜନା ପ୍ରଦାନ କରିଆସୁଅଛି। ତାପରେ ପରେ ଆସୁଛନ୍ତି ଆମ ଭଗବାନ ସେବା ସମିତିର କନ୍ୟାପଣ ମେଢ଼। ଦି ଆମ ଭଗବାନ ସେବା ସମିତି ହେଉଛି 2 ଲକ୍ଷରୁ ଅଧିକ ଉତ୍ସର୍ଗୀକୃତ ସେବକମାନଙ୍କର ଅନୁଷ୍ଠାନ।
ଏଇଠି ଆଗେଇ ଆସୁଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମହାକାଶ ଗବେଷଣା ସମ୍ବନ୍ଧିତ ପ୍ରକଳ୍ପ PSLV satellite launching vehicle, ଯାହାକୁ ପ୍ରଦର୍ଶନ କରୁଛନ୍ତି ମହାବିଦ୍ୟାଳୟର ଛାତ୍ରମାନେ। ମହାନଦୀ ଉପରେ ନିର୍ମିତ ହୀରାକୁଦ ଜଳଭଣ୍ଡାରର ପଟୁମାଟି ଆକଳନ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ପ୍ରଥମ ଉତ୍କ୍ଷେପଣ 22 ଅଗଷ୍ଟ 2017ରେ ହୋଇଥିଲା ଏବଂ ବିଗତ 4 ବର୍ଷ ମଧ୍ୟରେ ପାଞ୍ଚଟି ସଫଳ ପରୀକ୍ଷଣ ସହ PSLV Limca book of ରେକର୍ଡସରେ ଦେଶର ପ୍ରଥମ ଛାତ୍ର ନିର୍ମିତ ସାଉଣ୍ଡିଂ ଭେହିକିଲ୍ ଭାବରେ ସ୍ଥାନ ପାଇଛି। ସମସ୍ତେ ଜୋରଦାର କରତାଳିରେ ଏହି ଷ୍ଟୁଡେଣ୍ଟମାନଙ୍କୁ ସ୍ୱାଗତ କରନ୍ତୁ, ଯେଉଁମାନେ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିଛନ୍ତି ଏବଂ ଇସ୍ରୋ ମଧ୍ୟ ତାକୁ ବିଶେଷ ଭାବରେ ସହଯୋଗ କରିଛି, ସହାୟତାର ହାତ ବଢ଼ାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଥିରେ ସର୍ବପ୍ରଥମେ ଦେଖିବେ ଜ୍ୟୋତି ଶଙ୍ଖ ଏବଂ ଗଞ୍ଜାମର ସମୃଦ୍ଧ ଲୋକକଳାର ପ୍ରଦର୍ଶନ, ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର, ନରେନ୍ଦ୍ରପୁର, ଗଞ୍ଜାମର।
ମଉସା, ଆପଣଙ୍କ ନାଁଟା?
ଶେଖ ମୋହମ୍ମଦ ହାସିମ।
ଆପଣ ଏଠି କ'ଣ ଯେଉଁ ବାର୍ତ୍ତା ଧରିଛନ୍ତି, ଏଇଟା କ'ଣ, ତା ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଯେଉଁ ଘଟଣା, ମାନେ ଅଗଷ୍ଟ 15, ଜାନୁଆରୀ 26 ମହମ୍ମଦଙ୍କ ଜନ୍ମଦିନ, ତା ଆଗରୁ ଯେଉଁ ଘଟଣା ଘଟେ ମୁଁ ତାକୁ କବିତା ହିସାବରେ ଲେଖିଛି। ଏବେ ରିସେଣ୍ଟ କେନ୍ଦ୍ରାପଡ଼ାରେ ଯେଉଁ ଝାମେଲା ଥିଲା, ଆପଣ ଜାଣିଥିବେ, ପେପର ପଢ଼ିଥିବେ, ଶାନ୍ତି ଶୃଙ୍ଖଳା ସେଠି ରକ୍ଷା ହେଲା। ସେଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଜଣେଇଲି। ଆଉ हम है वतन के, वतन है हमारा, वतन के लिए जान देना एक हमारा। ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ ଅଛି ଦେଶ ପାଇଁ ଗୋଟେ କିଛି ନା କିଛି କରିବା। ମୁଁ ଏ ଜିନିଷଟା ଆପଣଙ୍କର 2015ରୁ ଆରମ୍ଭ କଲି, ଯେତେବେଳେ ଆପଣଙ୍କର ଅବଦୁଲ ରହମାନ ଧରା ପଡ଼ିଲା ଜଗତପୁର, ମୋତେ ଭାରି ବାଧିଲା। ମୁସଲିମ ଲୋକ ହେଇକି ଏଭଳିଆ କାଣ୍ଡ ନ କରିବା ଉଚିତ। ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ ରାଜ୍ୟରେ ଏଭଳି ଲୋକ କେହି ନାହାନ୍ତି, ସେ କାହିଁକି ଏମିତି କଲା? ମୋତେ ବାହାରିଲା, ମୁଁ ତା ବିରୋଧରେ ଲେଖିଲି, तुझे क्या हो गया ए मुसलमान, तुझे क्या हो गया ए मुसलमान, तेरे लिए है बदनाम आलम इस्लाम। ତାପରେ ଓଡ଼ିଆରେ ଗୋଟେ କବିତା ଲେଖିଲି, ଧର୍ମ ଚାହେନା ନିଜ ନିଜ ଭିତରେ ହିଂସା କରିବା, ଶତ୍ରୁତା କରିବା, ଅଛୁ ଆମେ ଭାରତୀୟ, ଭାରତ ବର୍ଷ ଆମରି। ଆଉ ବିଭିନ୍ନ ଯେମିତି ଆପଣଙ୍କର ପଠାନକୋଟ ହମଲା ହେଲା, ସେତେବେଳେ ମୁଁ ଲେଖିଥିଲି ଏ କବିତା, तुझे क्या हो गया ये देशवासी, वतन से क्यों गद्दारी किया, तू तो चला गया जेल के अंधेरी कोठरी में, हमारे जवान शहीद हुए पठानकोट के एयरबेस में। ତାପରେ 17ରେ ଯେତେବେଳେ ଘଟଣା ଚାଇନା ଆମକୁ ଧମକାଇଲା, ସେଇଭଳି ମୁଁ ଲେଖିଲି, सुन चाइना सुन, ये है 2017, 1962 नहीं। सुन चाइना सुन, यह है 2017, 1962 नहीं, हमें धमकाना मत, हमारे ताकत का तुझे अंदाज़ा नहीं। ତାପରେ ପାକିସ୍ତାନ ସବୁବେଳେ ଆତଙ୍କବାଦୀ କରୁଛି, ତା ବିରୁଦ୍ଧରେ, हिंदुस्तान के पास सीना है जितने, है पाकिस्तान तेरे पास गोली नहीं उतने।
ଆପଣ ଏଇ ଯୋଉ କରୁଛନ୍ତି, କାହିଁକି ଆପଣ କରି କ'ଣ ଫିଲ୍ ହେଉଛି, କାହିଁକି କରୁଛନ୍ତି?
ମୁଁ ଗୋଟେ, ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ରକ୍ତଟା ମୋ ଭିତରେ ଅଛି। ଏବେ ତ ସ୍ୱାଧୀନତା ସଂଗ୍ରାମ ପାଇଁ ଆମେ ଲଢ଼ିବନି, ଏବେ ସମାଜ ପାଇଁ ଲଢ଼ୁଛୁ।
ଆପଣଙ୍କୁ ଲାଗୁଛି କି ଏ ପ୍ଲାକାର୍ଡ ମାଧ୍ୟମରେ କିଛି ମେସେଜ ଦେଲେ କିଛି ସମାଜର ପରିବର୍ତ୍ତନ ହେଇପାରିବ?
ନିଶ୍ଚିତ ହେଇପାରିବ। ଲୋକ ତ ବହୁତ ସମର୍ଥନ ମୋତେ ଦେଉଛନ୍ତି।
କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆମେ ଓଡ଼ିଶାବାସୀ ଶାନ୍ତି ଶୃଙ୍ଖଳା ରହିବ, ଦେଶ ପାଇଁ କିଛି ଗୋଟେ କରିବା, ଭଲ କାମ କରିବା।
ଆଚ୍ଛା, ଏଇ ଯୋଉ ହିନ୍ଦୁ ମୁସଲମାନଙ୍କୁ ନେଇକି
ମୁଁ ଜାତି, ଧର୍ମ, ଫର୍ମ ଏସବୁକୁ କେବେ ବି ମାନେ ନା। ଉଚ୍ଚ ଉପରେ ମାନବ ଜାତି, ତାଠାରୁ ବଡ଼ ମାନବ ଜାତି ଠାରୁ ବଡ଼ ଧର୍ମ କିଏ ନାହାନ୍ତି। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟାନ ହୁଅନ୍ତୁ, ଇସାଇ ହୁଅନ୍ତୁ ବା ପଞ୍ଜାବୀ ହୁଅନ୍ତୁ, ଯେକୌଣସି ଧାର୍ମିକ ହଉ, କିନ୍ତୁ ମାନବ ଜାତି ସବୁଠାରୁ ଉଚ୍ଚ।
ଯୋଉ ହିନ୍ଦୁ ମୁସଲମାନଙ୍କୁ ନେଇକି ଯୋଉ ଦଙ୍ଗା ହଉଛି, ସବୁବେଳେ ଝଗଡ଼ା ପାଟିତୁଣ୍ଡ ହଉଛି ଧର୍ମକୁ ନେଇକି, କ'ଣ ଆପଣ
ମୁଁ ତାର ଘୋର ପ୍ରତିବାଦ କରେ, ଘୋର ବିରୋଧ କରେ। ତ ଆମେ ଏକାଠି ଜନ୍ମ ଜନ୍ମ ଏଠି ରହୁଛୁ। ଆମେ ଭାରତ ବର୍ଷରେ କେଉଁଠି ମୁସଲମାନ ଆସିଲେ ନ ଆସିଲେ ସେ ଅଲଗା କଥା। ତ ଆମେ ତ ପିଲାଦିନୁ ଆମ ସାହି ପଡ଼ିଶାରେ ସାଙ୍ଗସାଥିରେ ମୋର ସବୁ ହିନ୍ଦୁ ଓଡ଼ିଆ ଲୋକ ସାଙ୍ଗ ସବୁ, ଏବଂ ମୋ ସାଙ୍ଗରେ ସବୁ ଲେକ୍ଚରର ଅଛନ୍ତି, ଆପଣଙ୍କ ରିପୋର୍ଟର ସବୁ ଅଛନ୍ତି, ପ୍ରିନ୍ସିପାଲ ସବୁ ଅଛନ୍ତି, ଏବେ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତ ସମ୍ପର୍କ ଭଲ ଅଛି, କିଛି ଅସୁବିଧା ନାହିଁ।
କ'ଣ ମେସେଜ ଦେବେ?
ସାଧାରଣ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ନିଜ ପାଇଁ କିଛି କର ଏବଂ ଦେଶ ପାଇଁ ଏବଂ ସମାଜ ପାଇଁ କିଛି ଭଲ କାମ କର। ଏଇ ମୋର ଦେଶବାସୀଙ୍କୁ ବାର୍ତ୍ତା।
ଏଇଟା କେବଳ ଆପଣ ଆଜି କରୁଛନ୍ତି ନା ଏମିତି ଚଲେଇଛନ୍ତି କେତେ
ଏ 2015ରୁ ମୁଁ ଚଲେଇଲି ପରେ। 2015 ପ୍ରଥମେ କହିଗଲିନି, "तुझे क्या हो गया मुसलमान, तेरे लिए है बदनाम आलम इस्लाम।" ଯେତେବେଳେ ଅବଦୁଲ ରହମାନ ଧରା ପଡ଼ିଲା, ତାରି ବିରୋଧରେ ଲେଖିଲି। ସେଇ ଦିନଠାରୁ ମୋର ଆରମ୍ଭ ହେଇଛି ଆଉ।